ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଆମ୍ବ ସଢ଼ା। ଆମ୍ବ ସଢ଼ା ଇଏ ପୁରା ଭଲ ଭାବେ ଶୁଖିକି ଆସିଛି। ଆଉ ୟାକୁ ମୁଁ ଏବେ କ'ଣ କରିବି, ୟାକୁ ଛୋଟ ଛୋଟ କାଟିକି ୟାକୁ ମସଲା ଦେଇ, ତେଲ ଦେଇ, ସୋରିଷ ତେଲ ମସଲା ଦେଇ ୟାକୁ ଭଲ ଭାବେ ମୁଁ ପାଗ କରିବି। ଏବେ ଏଇଟା କଟା ହେଇଯାଇଛି, ଦେଖନ୍ତୁ ଆମେ କାଟି ଦେଇଛନ୍ତି। ତାପରେ ୟାକୁ ଆମେ କ'ଣ କରିବା, ମସଲା ଗୁଣ୍ଡ ଦେଇକି ଭଲ ଭାବେ ପାଗ କରିବା, ସୋରିଷ ତେଲ ମସଲା ଗୁଣ୍ଡ। ଦେଖନ୍ତୁ କଟା ସରିଗଲା। ଆପଣମାନେ ସ୍କୋୟାର ଷ୍ଟାଇଲ୍ କରିପାରିବେ, ନହେଲେ ନାହିଁ ଏଇ ଠିକିରି ଷ୍ଟାଇଲ୍ କରିପାରିବେ। ଦେଖନ୍ତୁ ଯେତିକି ଛୋଟ ଚାହିଁବେ କରିବେ, ନହେଲେ ବଡ଼ ଟିକେ କରିବେ, କିଛି ଅସୁବିଧା ନାହିଁ। ଫାଷ୍ଟ କାଟିଦେବେ ଛୋଟ ଛୋଟ, ତାପରେ ମସଲା ଗୁଣ୍ଡ ଆମେ ଭାଜିବା। କଡ଼େଇ ଗୋଟେ ବସେଇକି ଆମେ ଭାଜିବା। ଦେଖନ୍ତୁ ଫାଷ୍ଟ ଜିରା, ତାପରେ ଏଇଟା କ'ଣ ଜୁଆଣି, ଆଉ ତାପରେ ପାନ ମଧୁରୀ, ଆଉ କିଛି ମେଥି। ମେଥିଟା ପିତା ଲାଗିବ, ସେଥିପାଇଁ ଅଳ୍ପ ମେଥି ଦେବେ। ଆଉ ଦେଖନ୍ତୁ କଡ଼େଇ ବସେଇକିରି ଫାଷ୍ଟ ଭାଜିଦେବା, ଆଉ ବେଶୀ ରେଡ଼୍ କରିବାନି, ହାଲକା ଭାଜିବା, ଯେମିତି ଗୁଣ୍ଡ ହେଲା ଭଳିଆ ଭାଜିବା। ଏବେ ହେଇଗଲା, ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଫାଷ୍ଟ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଅଧିକା ପାଲିସ୍ କରିବାନି। ତାପରେ ଶୁଖିଲା ଲଙ୍କା ସେଇ କଡ଼େଇରେ ଭାଜିଦେବା। ଦେଖନ୍ତୁ ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଶୁଖିଲା ଲଙ୍କା ଦେବେ। ତାପରେ ଦେଖନ୍ତୁ ଇଏ କଟା ହେଇଥିବା ଆମ୍ବ ସଢ଼ା ଇଏ କେମିତି ଯୋଡ଼ି ଯୋଡ଼ି ହେଇଯାଇଛି। ଆମେ କ'ଣ କରିବା, ୟାକୁ ଟିକେ ଗୋଟି ଗୋଟି କରିଦେବା। ତାପରେ କଡ଼େଇରେ ଦେଖନ୍ତୁ ସୋରିଷ ତେଲ ଦେଇଦେଇଛି। ତାପରେ କ'ଣ କରିବା, ଏଥିରେ କିଛି ମୁଁ ଚିନି ଦେବି, କାରଣ ଆମ୍ବ ସଢ଼ା ବି ମିଠା ହେଲେ ମିଠା ଆମ୍ବରେ ହେଇଛି। କାରଣ ଚିନି ଦେଉଛି କାହିଁକି, ଟିକେ ଆଉ ଟିକେ ଟେଷ୍ଟ ଲାଗିବ, ଆଉ ମିଠା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ମିଠା ଦେଉଛି। ଆପଣ ଚାହିଁଲେ ନ ଦେଇ ବି ପାରିବେ, କିଛି ଅସୁବିଧା ନାହିଁ। ଆଉ ଏ ମସଲା ଗୁଣ୍ଡ ରେଡ଼ି ହେଇଗଲା। ଏବେ ଦେଖନ୍ତୁ ତେଲରେ ଚିନିଟା ମେଲ୍ଟ ହେବା ଯାକେ ଆମେ ତାକୁ ଟିକେ ଗୋଳାଉଥିବା। ତାପରେ ଇଏ କାଶ୍ମୀରୀ ଚିଲି ପାଉଡ଼ର କଲର୍ ଆସିବା ପାଇଁ। ଏବେ ଆକୁ ଆମେ ଧୀରେ ଧୀରେ ଗୋଟି ଗୋଟି କରି ୟାକୁ ଆମେ ତେଲରେ ପକାଇଦେବା। ଧୀରେ ଧୀରେ ପକାଇବେ, କାରଣ ଗରମ ତେଲ। ଦେଖନ୍ତୁ ଆମେ ତଳ ଉପରେ ଏମିତି ଗୋଳେଇ ଦେବା ଭଲ ଭାବେ, କାରଣ ତେଲଟା ତଳେ ରହିଯାଇଛି। ଆଉ ଯାହା ବି ଆମ୍ବ ସଢ଼ା ପଡ଼ିଲା ତା ଉପରେ ଦେଇଦେବା। ଏମିତି ଉପର ତଳ ଆମେ କରିଦେବା ଭଲ ଭାବେ। ଦେଖନ୍ତୁ ଏମିତି ମସଲା ତେଲ ଆମେ ଯଦି ଦେଇକି ଏମିତି ଭଲ ଭାବେ ଆମ୍ବ ସଢ଼ାକୁ ପାଗ କରିବା, ଇଏ ବର୍ଷକ ପାଇଁ ବି ରହିବ, କିଛି ଅସୁବିଧା ହେବନି। ମଝିରେ ମଝିରେ ଥରେ ଥରେ ଖରାରେ ଟିକେ ଦେଖେଇଦେବେ। ଆଉ ଇଏ ଦେଖନ୍ତୁ ଯେଉଁ ଯୋଡ଼ି ଯୋଡ଼ି ହେଇଯାଇଛି, ଇଏ ଥଣ୍ଡା ହେଇଗଲେ ପୁରା ପୁଣି ଗୋଟି ଗୋଟି ହେଇଯିବ। ଆଉ ଭଲ ଭାବେ ଟିକେ ତଳ ଉପର କରିଦେବେ। ତାପରେ ମୁଁ ଲୁଣ ଦେଇନି, ଏଥିରେ ଲୁଣ ଦେଇଦେବା। ତାପରେ ମସଲା ଗୁଣ୍ଡ ଦେଇଦେବା। ଏଇଟା ବଢ଼ିଆ ବାସ୍ନା ଆଉ ବହୁତ ଦିନ ରହିବ। ମସଲା ଗୁଣ୍ଡଟା ଦେଲେ ବହୁତ ଦିନ ରହିବ, ପୋକ ଲାଗିବନି। ଦେଖନ୍ତୁ ଯେଉଁ ଶୁଖିଲା ଲଙ୍କା ମୁଁ ଭାଜିଥିଲି, ଏଇଟା ମୁଁ ପାଉଡ଼ର କରୁନି, କାରଣ ଅଧିକ ରାଗ ହେଇଯିବ, ସେଥିପାଇଁ ମୁଁ ଖଣ୍ଡ ଖଣ୍ଡ କରିକି ହାତରେ ମନ୍ଥି ଦେଇଛି। ମନ୍ଥି ଦେଇକିରି ମୁଁ ପକାଇ ଦେଇଛି ତା ଉପରେ, ଆଉ ବହୁତ ସୁନ୍ଦର ଦିଶୁଛି। ଗୋଟେ ଗୋଟେ ମଞ୍ଜି ଏଥିରେ ବାହାରିଛି, ଆଉ ସେଇଟା ବହୁତ ସୁନ୍ଦର ଦିଶୁଛି, ଅଧିକ ବି ରାଗ ହେବନି। ଦେଖନ୍ତୁ ମସଲା ଦେଇ ସାରିଲା ପରେ ଭଲ ଭାବେ ଗୋଳେଇ ଦେବା ଧୀରେ ଧୀରେ। ଆମର ଟିକେ ଜାଗାଟା ଛୋଟ ପଡ଼ିଗଲା, କାରଣ ଅଧିକ ଆମ୍ବ ସଢ଼ା ଗୋଳେଇଲା ବେଳକୁ ଟିକେ ତଳ ଉପରେ ହେଇଯାଉଛି।